ଜୟ ଜଗନ୍ନାଥ, ମୁଁ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ପବିତ୍ର ଶାମ୍ବ ଦଶମୀ। ଶାମ୍ବ ଦଶମୀରେ ପ୍ରଭୁ ସୂର୍ଯ୍ୟ ନାରାୟଣଙ୍କର ପୂଜା ଏବଂ ଆରାଧନା କରାଯାଇଥାଏ। ପୌଷ ମାସ ଶୁକ୍ଳ ପକ୍ଷ ତିଥି ଦଶମୀ, ଏହି ଦିନକୁ ଆମେ ଶାମ୍ବ ଦଶମୀ ନାମରେ ପାଳନ କରିଥାଉ ଏବଂ ସୂର୍ଯ୍ୟ ଦେବତାଙ୍କୁ ପୂଜା କରିଥାଉ। ଶାମ୍ବଙ୍କ ନାମରେ ଏହି ଦଶମୀକୁ ଶାମ୍ବ ଦଶମୀ ନାମରେ ନାମିତ କରାଯାଇଛି। ବ୍ରାହ୍ମ ମୁହୂର୍ତ୍ତରୁ ବା ପ୍ରତ୍ୟୁଷ ସମୟରୁ ପ୍ରଦୋଷ ସମୟ ପର୍ଯ୍ୟନ୍ତ ତିନି ଧୂପରେ ଏହି ପୂଜା ସମ୍ପନ୍ନ କରାଯାଇଥାଏ। ପୌରାଣିକ କଥାବସ୍ତୁ ଅନୁସାରେ ଦ୍ୱାପର ଯୁଗରେ ପ୍ରଭୁ କୃଷ୍ଣଙ୍କର ପୁତ୍ର ହେଉଛନ୍ତି ଶାମ୍ବ। ଶାମ୍ବ ଦେଖିବାକୁ ଅତ୍ୟନ୍ତ ସୁନ୍ଦର। କୃଷ୍ଣଙ୍କର ଅବିକଳ ନକଲ ହେଉଛନ୍ତି ଶାମ୍ବ। ଶାମ୍ବଙ୍କୁ ଦେଖିଲେ ଆପଣ ଜାଣିପାରିବେ ନାହିଁ କୃଷ୍ଣ କିଏ ଆଉ ଶାମ୍ବ କିଏ। ପ୍ରଭୁ ନାରାୟଣଙ୍କର ପରମ ଭକ୍ତ ନାରଦ। ନାରଦଙ୍କୁ ଶାମ୍ବ ବହୁତ ହଇରାଣ କରନ୍ତି। ପିଲାଳିଆ, ଯୋଉ ପିଲାଳିଆ ଗୁଣ ଥାଏ, ସେଇ ଗୁଣରେ ସେ ନାରଦଙ୍କୁ ବହୁତ ହଇରାଣ କରିଥାନ୍ତି। ତ ନାରଦ ଥରେ ଭାବିଲେ କି ମୁଁ ଶାମ୍ବକୁ ହଇରାଣ କରିବି। ତ ଶାମ୍ବଙ୍କୁ ସେ କହିଲେ କି ଯେଉଁ ଗୋପାଙ୍ଗନା ମାନେ କୃଷ୍ଣଙ୍କ ସହିତ ସ୍ନାନ କରନ୍ତି, ଲୀଳା କରନ୍ତି, ସେମାନେ ତୁମକୁ ନିମନ୍ତ୍ରଣ କରିଛନ୍ତି। ତ ଗୋପାଙ୍ଗନା ମାନଙ୍କ ପାଖକୁ ଶାମ୍ବ ଚାଲି ଯାଇଥିଲେ ସ୍ନାନ କରିବା ନିମନ୍ତେ। ଗୋପାଙ୍ଗନା ମାନେ ଚିହ୍ନି ପାରିଲେନି ଶାମ୍ବଙ୍କୁ, କାହିଁକି ନା ଶାମ୍ବ ଆଉ ପ୍ରଭୁ କୃଷ୍ଣ ଦେଖିବାକୁ ପୁରା ଅବିକଳ ନକଲ ତାଙ୍କର। ତେଣୁ ଗୋପାଙ୍ଗନା ମାନେ ଜାଣିପାରିଲେନି, ତାଙ୍କ ସହିତ ସ୍ନାନ କରିବାକୁ ଲାଗିଲେ। ଯେତେବେଳେ ପ୍ରଭୁ କୃଷ୍ଣଙ୍କୁ ସେମାନେ ସାମ୍ନାରେ ଦେଖିଲେ, ସେମାନେ ଶାମ୍ବଙ୍କ ଉପରେ ଅତ୍ୟନ୍ତ କ୍ରୋଧରେ ଜର୍ଜରିତ ହୋଇ ଶାମ୍ବଙ୍କୁ ଗୋପାଙ୍ଗନା ମାନେ ଦେଇଥିଲେ ଅଭିଶାପ ବୋଲି କିଛି ଜାଗାରେ ବର୍ଣ୍ଣିତ ଅଛି। କିନ୍ତୁ ଆଉ କିଛି ଜାଗାରେ ବର୍ଣ୍ଣିତ ଅଛି ପ୍ରଭୁ କୃଷ୍ଣ ନିଜେ ହିଁ ଶାମ୍ବଙ୍କୁ ଅଭିଶାପ ଦେଇଥିଲେ। କାହିଁକି ନା କୃଷ୍ଣ ଯେତେବେଳେ ସତ୍ୟଭାମାଙ୍କ ପୁରରେ ଥିଲେ, ଶାମ୍ବ କୌଣସି କାରଣବଶତଃ ପୁର ମଧ୍ୟକୁ ପ୍ରବେଶ କରିଥିଲେ, ଯାହାକି ପ୍ରଭୁଙ୍କ ପାଇଁ ଅତ୍ୟନ୍ତ ରାଗର କାରଣ ହୋଇଥିଲା। ଆଉ ପ୍ରଭୁ ନିଜେ ଶାମ୍ବଙ୍କୁ ଅଭିଶାପ ଦେଇଥିଲେ, ତୁମର ସୁନ୍ଦର ରୂପ କୁତ୍ସିତ ଏବଂ କଦାକାର ହେଇଯାଉ, ତୁମେ କୁଷ୍ଠ ରୋଗରେ ପୀଡ଼ିତ ହୁଅ। ଖଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଆଚରଇ। ପ୍ରଭୁ କୃଷ୍ଣ ଶାମ୍ବଙ୍କର ପିତା, ତେଣୁ ପରବର୍ତ୍ତୀ ସମୟରେ ତାଙ୍କୁ ପ୍ରଭୁ କ୍ଷମା କରିଛନ୍ତି ଏବଂ ତାଙ୍କର ଆରୋଗ୍ୟ ପାଇଁ ତାଙ୍କୁ ସୂର୍ଯ୍ୟଙ୍କର ଆରାଧନା ଏବଂ ପୂଜା କରିବା ପାଇଁ ଅର୍କକ୍ଷେତ୍ର କୋଣାର୍କକୁ ଆସିବା ପାଇଁ କହିଛନ୍ତି, ଯେଉଁଠାରେ ସେ 12 ବର୍ଷ ତପସ୍ୟା କରିଛନ୍ତି। ଆମର ଅର୍କକ୍ଷେତ୍ର କୋଣାର୍କକୁ ଆମେ ମୈତ୍ରେୟ ବନ ବୋଲି କହିଥାଉ, କାହିଁକି ନା ସେଠାରେ ସୂର୍ଯ୍ୟଙ୍କର ବିଚରଣ ସ୍ଥାନ। ମୈତ୍ରେୟ ହେଲେ ପ୍ରଭୁ ସୂର୍ଯ୍ୟଦେବ ଏବଂ ତାଙ୍କର ବନ ମାନେ ତାଙ୍କର ବିଚରଣ ସ୍ଥାନ ହେଉଛି କୋଣାର୍କ ବା ଅର୍କକ୍ଷେତ୍ର। ସେଇଠାରେ ସେ ତପସ୍ୟା କରିଛନ୍ତି 12 ବର୍ଷ ଏବଂ ତାପରେ ତାଙ୍କର କୁଷ୍ଠ ରୋଗରୁ ସେ ସମ୍ପୂର୍ଣ୍ଣ ଭାବରେ ମୁକ୍ତି ପାଇଛନ୍ତି। ଏହି ପୌଷ ଦଶମୀ ତିଥି ଆଉ ଶୁକ୍ଳ ପକ୍ଷ ଏହି ଦିନରେ ହିଁ ଶାମ୍ବ ରୋଗମୁକ୍ତ ହୋଇଥିଲେ। ତେଣୁ ଏହି ଦିନଟିକୁ ଆମେ ଶାମ୍ବ ଦଶମୀ ଭାବରେ ପାଳନ କରିଥାଉ। ମା ମାନେ ପୂଜା କରନ୍ତି ନିଜର ପିଲାମାନଙ୍କ ପାଇଁ ଏବଂ ନିଜର ପରିବାର ସମସ୍ତ ସଦସ୍ୟଙ୍କ ପାଇଁ, ତାଙ୍କର ଶରୀରର ଆରୋଗ୍ୟ କାମନା କରି। କେତେ ପବିତ୍ର ଆଉ ମହାନ ଆମର ଏ ଓଡ଼ିଶା ମାଟି, ଆପଣମାନେ ଚିନ୍ତା କରନ୍ତୁ। ବର୍ତ୍ତମାନ ସୁଦ୍ଧା ଚନ୍ଦ୍ରଭାଗା ପାଖରେ ଥିବା ଅବଧୂତ ମଠରୁ ସୂର୍ଯ୍ୟଙ୍କର ରଥ, ସୂର୍ଯ୍ୟ ରଥ, ସର୍ବ ପୁରାତନ ରଥ ବାହାରିକି କୋଣାର୍କ ପର୍ଯ୍ୟନ୍ତ ଯାଉଛି। ସୂର୍ଯ୍ୟଙ୍କ ନାଁରେ ହୋମ ଯଜ୍ଞ, ସେଠାରେ ନାନାଦି ପ୍ରକାର ପୂଜା କାର୍ଯ୍ୟ କରାଯାଉଛି। ଆପଣମାନେ ଚାହିଁଲେ ଯୋଗ ଦେଇପାରିବେ। ବହୁତ ସୁନ୍ଦର ଲାଗେ, ବହୁତ ଆନନ୍ଦିତ ଲାଗେ। ଶାମ୍ବ ଦଶମୀ ପୂଜାର ବିଧି ଆମର ପିଢ଼ି ପିଢ଼ି ଧରି ପ୍ରଚଳିତ ଥାଏ। ସେହି ପଦ୍ଧତିକୁ ଆମେ ଅନୁସରଣ କରିଥାଉ। କିଭଳି ଭାବରେ ଆମର ପୂର୍ବପୁରୁଷମାନେ ପୂଜା କରୁଥିଲେ, ଆମେ ବି ସେଇଭଳି ପୂଜା କରିଥାଉ। ଶାମ୍ବ ଦଶମୀ ପୂଜାରେ ତିନି ଭୋଗ ଦିଆଯାଏ। ତେଣୁ ତିନି ଭୋଗରେ ଆପଣ ଠାକୁରଙ୍କୁ ଯାହା ଯାହା ଭୋଗ ଲଗେଇବେ, ସେଥି ନିମନ୍ତେ କିଛି କିଛି ସାମଗ୍ରୀ ଆପଣଙ୍କ ନିଶ୍ଚୟ ଆବଶ୍ୟକ ହେବ। ତାହାକୁ ଆପଣ ବଜାରରୁ ଆଣିକି ପୂର୍ବଦିନ ରଖିଦେଇଥିବେ। କଦଳୀ ପତ୍ର, ଆମ୍ବ ଡାଳ, ଦୁବ, ବରକୋଳି ପତ୍ର, ଫୁଲ ଏସବୁ ନିଶ୍ଚୟ ଆଣି ରଖିଦେଇଥିବେ, କାହିଁକି ନା ଅତ୍ୟନ୍ତ ଭୋରରୁ ଆମର ବ୍ରାହ୍ମ ମୁହୂର୍ତ୍ତରୁ ପୂଜା କରାଯାଏ। ଟିକେ ଫସର ଫାଟିଥିବ କି ନାହିଁ, ଅଳ୍ପ ଟିକେ ଜଷ୍ଟ ଆକାଶରେ ଆପଣଙ୍କୁ ସୂର୍ଯ୍ୟ ଦେଖାଯିବେ ତ ସାଙ୍ଗେ ସାଙ୍ଗେ ଆପଣ ପୂଜା ଷ୍ଟାର୍ଟ କରିଦେବେ। ତ ସେ ସମୟରେ ଏସବୁ ଜିନିଷ ଆସିପାରିବନି। ବାସନ ସବୁ ମାଜିକି ରଖିଦେଇଥିବେ, ଠାକୁରଙ୍କ ବାସନ, ଆଉ ଚିତା ବାଟିକି ରଖିଦେଇଥିବେ। ସେଇଦିନ ସକାଳୁ ସକାଳୁ ଆପଣ ସେ ଜାଗାକୁ ପରିଷ୍କାର କରିନେବେ, ଗୋବର ପାଣି ଛିଞ୍ଚିକି ସେ ଜାଗା ଧୋଇ ନେବେ ବା ଲିପି ନେବେ। ତାପରେ ଆପଣ ସେଠି ଚିତା ଦେବେ। ଏଇଭଳି ଭାବରେ ଆପଣ ଚିତା ଦେବେ, କୋଠି ବନେଇବେ ଆଉ ସୂର୍ଯ୍ୟଙ୍କର ଗୋଟିଏ ପ୍ରତିମା ଆପଣ ଆଙ୍କିବେ, ଯେମିତି ଆପଣଙ୍କୁ ଆସେ।
ସକାଳ ବେଳା ଯେତେବେଳେ ଆମେ ସୂର୍ଯ୍ୟନାରାୟଣଙ୍କୁ ପୂଜା କରୁଛେ, ତାଙ୍କର ନାମ ହେଉଛି ସୂର୍ଯ୍ୟ ନାରାୟଣ। ତେଣୁ ତାଙ୍କର ଚିତାକୁ ନାରାୟଣ ଯେଉଁଭଳି ଚିତା ଲଗାନ୍ତି, ସେହିଭଳି ଆପଣ ଚିତା ଲଗେଇବେ ଆଉ ତା ଭିତରେ ସିନ୍ଦୁର ଦେବେ। ଆପଣ ଦେଖିପାରୁଥିବେ ଭିଡ଼ିଓରେ ମୁଁ କୋଉଭଳି ଚିତା ଲଗେଇ ଦେଇଛି ସୂର୍ଯ୍ୟଙ୍କୁ ପ୍ରଥମେ ସକାଳ ଭୋଗରେ। ତାପରେ ଆପଣ କଳସଙ୍କୁ ସ୍ଥାପନା କରିବେ। କଳସ ସ୍ଥାପନା ବିଧି ତ ଆପଣ ଜାଣିଛନ୍ତି, ମୁଁ ଆଉ ବେଶୀ କହୁନି। ପ୍ରଥମ ପୂଜାରେ ଆପଣ କଞ୍ଚା କ୍ଷୀର ସୂର୍ଯ୍ୟଙ୍କୁ ଅର୍ପଣ କରିବେ। ଏହି କଞ୍ଚା କ୍ଷୀର ଆମେ 3 ଥର ଅର୍ପଣ କରିବା, 3 ଭୋଗରେ ଅର୍ପଣ କରିବା। ତାପରେ ଆପଣ ଗଣେଶଙ୍କୁ ଭୋଗ ଲଗାଇବେ କଳସ ପାଖରେ। କଳସ ପାଖରେ ଆପଣ ଲଡୁ ଭୋଗ ଲଗାଇବେ। ଆଉ ଗୋଟେ ଭୋଗ ଯାହାକି ସୂର୍ଯ୍ୟ ଦେବତାଙ୍କର ଅତ୍ୟନ୍ତ ପ୍ରିୟ, ତାହା ହେଉଛି ସାକର। ଧଳା ଧଳା ମିଠା ଚିନିରେ ବନା ହେଇଥାଏ, ଆପଣ ଦେଖିଥିବେ। ସେଇ ଭୋଗ ହିଁ ଠାକୁରଙ୍କୁ ଭୋଗ ଦିଆଯାଏ। ଆଉ ସୂର୍ଯ୍ୟଙ୍କ ପୂଜାରେ ସକାଳୁ ଯେଉଁ ମେନ୍ ଭୋଗ ଦିଆଯାଏ, ସେ ଭୋଗକୁ ଆମେ କହିଥାଉ ଉଦୟ ଚାଉଳ। ଉଦୟ ଚାଉଳ କହିଲେ ଆମର ପଣା ଯେମିତି ପ୍ରସ୍ତୁତ କରାଯାଏ, ପୁରା ସେମ୍ ଆପଣ ପଣା ପ୍ରସ୍ତୁତ କରିବେ। କଦଳୀ, ଛେନା, ଛେଚା ଅଦା ଆଉ ଆମର ଗୋଲମରିଚ ଗୁଣ୍ଡ ଏସବୁ ଦେଇକିରି, କିନ୍ତୁ ସେଥିରେ ଟିକେ ନୂଆ ଅରୁଆ ଚାଉଳ ପଡ଼ିବ। ତାହା ହେଉଛି ଉଦୟ ଚାଉଳ। ଉଦୟ ଚାଉଳ ସହିତ ମା ମାନେ ନିଜର ପିଲାମାନଙ୍କ ପାଇଁ ଅଲଗା ଅଲଗା ଭୋଗ ବାଢ଼ିଥାନ୍ତି। ଜଣେ ପିଲାର ଗୋଟିଏ ପ୍ରକାରର ଭୋଗ, ଯେଉଁ ଭୋଗଟି ପିଲାକୁ ଭଲ ଲାଗେ, ସେହି ଭୋଗଟି ପ୍ରଭୁଙ୍କ ଉଦ୍ଦେଶ୍ୟରେ ମା ମାନେ ବାଢ଼ିଥାନ୍ତି। ଉଦୟ ଚାଉଳ ଏବଂ ସାକର ଏଇ ଦୁଇଟି ଭୋଗ ଆପଣ ଯେମିତି ହେଲେ ରଖିବେ। ତା ସହିତ ଆପଣଙ୍କ ପିଲାମାନଙ୍କ ନାଁରେ ଯାହା ଯାହା ବାଢ଼ିବାକୁ ଚାହୁଁଥିବେ, ଫଳମୂଳ, ମିଠା ଇତ୍ୟାଦି, ପଣା, ଏସବୁ ଜିନିଷ ସକାଳ ଭୋଗରେ ପ୍ରାୟତଃ ମା ମାନେ ବାଢ଼ିଥାନ୍ତି, କାହିଁକିନା ସକାଳୁ କ୍ଷୀରି ଖେଚୁଡ଼ି କରିବା ସମ୍ଭବ ହୋଇନଥାଏ। ତେଣୁ ଖରାବେଳେ ଆପଣ ଯଦି ପିଲା ଦୁଷ୍ଟ ହେଉଛି, ଖେଚଡ଼ ହେଉଛି, ତା ପାଇଁ ଖେଚୁଡ଼ି ଆଉ ଅନ୍ୟାନ୍ୟ ରୋଗ ପାଇଁ ସବୁ ବିଭିନ୍ନ ପ୍ରକାରର ପିଠା, ଫଳ ଇତ୍ୟାଦି ଭୋଗ କରାଯାଏ। ଯେମିତିକି ଆପଣଙ୍କର ଯଦି ଅର୍ଶ ରୋଗ ଅଛି, ପାଇଲ୍ସ ରୋଗ ଅଛି, ତ ସେଥିପାଇଁ କଞ୍ଚା ଆରିସା ଭୋଗ କରାଯାଏ। ମୁଁ ଯେତିକି ଜାଣିଛି ଆପଣମାନଙ୍କୁ କହୁଛି। କଞ୍ଚା ଆରିସା କହିଲେ ଆମର ଅରୁଆ ଚାଉଳକୁ ସିଝା ଯାଏ ନାହିଁ, ଖାଲି କଞ୍ଚା ଅରୁଆ ଚାଉଳ ଗୁଣ୍ଡରେ ଆମର ମସଲା ମିଶେଇକି ସେକା ପ୍ରସ୍ତୁତ କରାଯାଏ, ତାକୁ କଞ୍ଚା ଆରିସା କୁହନ୍ତି। କଞ୍ଚା ଆରିସା ଭୋଗ କଲେ ଆମର ବିଶ୍ୱାସ ରହିଛି ଯେ ପାଇଲ୍ସ ରୋଗ ବା ଅର୍ଶ ରୋଗ ଦୂର ହୋଇଥାଏ। ଠାକୁରଙ୍କ ପାଇଁ ଯେଉଁ କୋଠିଟି ବନା ହେଇଛି, ଆପଣ ଏମିତି ଚିତାରେ ବନେଇ ପାରିବେ, ନାଇଁ ତ ମୁରୁଜରେ ବନେଇ ପାରିବେ। ଚିତା ବା ମୁରୁଜ ଦୁଇଟି ଯାକ ପବିତ୍ର ଜିନିଷ। ତ କୋଠିଟିକୁ ଟିକେ ବଡ଼ କରି ବନେଇବେ। କୋଠି ଭିତରେ ହିଁ ଆପଣ ଗଣେଶଙ୍କୁ ସ୍ଥାପନା କରିବେ। ନିଜର ଭୋଗ ସାମଗ୍ରୀ, ସମସ୍ତ ପୂଜା ଆଳତିର ଜିନିଷ ସବୁ ସେଇ କୋଠି ଭିତରେ ରହିବ। ଆଉ ଠାକୁରଙ୍କ ଉଦ୍ଦେଶ୍ୟରେ ବଡ଼ ସିନ୍ଦୁର ଟୋପା ଆଉ ଫୁଲ, ଦୁବ, ବରକୋଳି ପତ୍ରରେ ଠାକୁରଙ୍କୁ ସଜେଇବେ। ଆଉ ସୂର୍ଯ୍ୟଙ୍କର ପ୍ରତିମାଟିଏ ଆଗରେ ଆପଣ ଏଇଭଳି ଭାବରେ ତିଆରି କରିବେ। ଆଉ ଆପଣ ଯୋଉ ଚଣ୍ଡ କାଢିବେ, ତାକୁ ନିଶ୍ଚୟ କଦଳୀ ପତ୍ରରେ କାଢିବେ, କେବେ ତଳେ କାଢିବେ ନାହିଁ। ଚଣ୍ଡପତ୍ର ସବୁ ରଖିଥିବେ, ପୂଜା ସରିଲା ପରେ ସବୁ ପାଣିରେ ଉଭାଯିବ। ଦେଖନ୍ତୁ, ସକାଳର ଆଳତି ସମୟରେ ଟିକେ ଫସର ଫାଟିଛି, ଠାକୁରଙ୍କର ଜଷ୍ଟ ଟିକିଏ ମୁହଁ ଦେଖାଯାଇଛି କି ନାହିଁ, ଆମର ପୂଜା ଆରମ୍ଭ ହୋଇଗଲାଣି। ସକାଳ ପୂଜା ସରିଲା ପରେ ଆମେ ସୂର୍ଯ୍ୟ ନାରାୟଣାୟ ନମଃ ଏହା କହିକି ଠାକୁରଙ୍କୁ ମୁଣ୍ଡିଆ ମାରିଥାଉ, କାହିଁକି ନା ପ୍ରଭୁ ଯେତେବେଳେ ଆସନ୍ତି, ପ୍ରଭୁ ନାରାୟଣଙ୍କ ରୂପ ଧରି ଆସନ୍ତି। ନାରାୟଣ ହେଉଛନ୍ତି ଆମର ପାଳନକର୍ତ୍ତା, ଯିଏକି ସମସ୍ତଙ୍କୁ ଜୀବନ ଦାନ ଦିଅନ୍ତି, ସମସ୍ତଙ୍କୁ ପାଳନ କରିଥାନ୍ତି। ଏହି ସମୟରେ ପ୍ରଭୁ ସୂର୍ଯ୍ୟ ଆମକୁ ଆଶୀର୍ବାଦ ଦେଇଥାନ୍ତି। ଏହିଭଳି ଭାବରେ ସକାଳ ଧୂପ ଆପଣ ସମାପ୍ତ କରିବେ, କର୍ପୂର ଆଳତି କରିବେ ଠାକୁରଙ୍କୁ ବାସ୍ନା ଦେବା ନିମନ୍ତେ। ତାପରେ ଦ୍ୱିପହର ଭୋଗ ପାଇଁ ପ୍ରସ୍ତୁତି ଆରମ୍ଭ। ଏହି ପୂଜାର ନାମ ଶାମ୍ବ ଦଶମୀ। ଦଶମୀ ଯେହେତୁ ଲାଗିଛି, ତେଣୁ ଆମେ ଠାକୁରଙ୍କୁ 10 ମଣ୍ଡା ନିଶ୍ଚୟ ଭୋଗ ଦେବା। ଛେନା, ନଡ଼ିଆ ଆଉ ଆମର ଗୋଲମରିଚ ଗୁଣ୍ଡ, ଅଦା ଏସବୁ ପକେଇକି ଆପଣ ପୁର ପ୍ରସ୍ତୁତ କରିବେ ଆଉ 10 ମଣ୍ଡା ଛାଣିବେ। ଆଉ ଗୋଟିଏ ଡାଲମା ଆପଣ ପ୍ରସ୍ତୁତ କରିବେ। ଆମର ଓଡ଼ିଶାର ଡାଲମା ତ ସମସ୍ତଙ୍କର ପ୍ରିୟ, ତାକୁ କେହି କେହି ଘୁଡ଼ୁଘୁଡ଼ିଆ ତରକାରୀ ବୋଲି କହିଥାନ୍ତି। ଏଥିରେ 10ଟି କିମ୍ବା 12ଟି କିମ୍ବା 15ଟି ପ୍ରକାରର ପରିବା ପକେଇକି ଆପଣ ଡାଲମା ପ୍ରସ୍ତୁତ କରିବେ। ତା ସହିତ ଖେଚୁଡ଼ି, କ୍ଷୀରି ବି ବନେଇବେ। ତା ସହିତ ବିରିର ବରା, ବିରିର ବରା ବି ଠାକୁରଙ୍କୁ ଭୋଗ ଲଗାଯାଏ। ଆଉ ଗୋଟେ ଜିନିଷ ଭୋଗ ଲଗାଯାଏ, ତାକୁ ଆମର ଘରେ ମୋ ମା କୁହନ୍ତି ମୁଠି। ମୁଠି କହିଲେ ଆମେ ଖାଲି ସେଦୁଅକୁ ହାତରେ ଚାପିକି ମୁଠା ଭଳି କରିଦେଇଥାଉ, ତ ତାକୁ ମୁଠି କୁହନ୍ତି। ଆଉ ଛୁଞ୍ଚି ପତ୍ର ପିଠା, ଆପଣ ଯଦି ଚାହିଁବେ ଆଉ ଅନ୍ୟାନ୍ୟ ପ୍ରକାରର ପିଠା ବି ବନେଇ ପାରିବେ। ଠାକୁରଙ୍କ ପ୍ରସାଦରେ ଘିଅ ଏବଂ ଗୁଡ଼ ବ୍ୟବହାର କରିବାକୁ ଚେଷ୍ଟା କରିବେ। ରିଫାଇନ ତେଲ ଆଉ ଚିନିର ବ୍ୟବହାର ଭୋଗରେ ନ କଲେ ଭଲ। ସକାଳେ ପ୍ରଭୁ ସୂର୍ଯ୍ୟ ନାରାୟଣଙ୍କୁ ଆମେ ପୂର୍ବ ଦିଗକୁ ମୁହଁ କରି ପୂଜା କରିଲେ। ବର୍ତ୍ତମାନ ଆମେ ଦକ୍ଷିଣ ଦିଗରେ ପ୍ରଭୁ ବିରଞ୍ଚି ନାରାୟଣଙ୍କୁ ପୂଜା କରିବା। ବିରଞ୍ଚି ନାରାୟଣ ତାଙ୍କୁ ବର୍ତ୍ତମାନ ସମୟରେ କାହିଁକି କୁହାଯାଏ ନା, ବର୍ତ୍ତମାନ ସେ ହେଉଛନ୍ତି ବୀର ବା ଯୋଦ୍ଧା। ପୁଣି ଥରେ ଚିତାରେ ଚନ୍ଦନ ଆଉ ସିନ୍ଦୁର ଲଗାଇ ସୂର୍ଯ୍ୟଙ୍କର ନୂଆ ପ୍ରତିମା ତିଆରି କରାଯାଇଛି। ସେହିଠାରେ କରାଯାଇଛି 5ଟି ଗାତ। 5ଟି ଗାତ ଭିତରେ କଞ୍ଚା କ୍ଷୀର ଅର୍ପଣ କରାଯାଇଛି ପ୍ରଭୁ ସୂର୍ଯ୍ୟ ଦେବତାଙ୍କ ଉଦ୍ଦେଶ୍ୟରେ। ତାପରେ ବାଇଗଣ ପତ୍ର ରହିଛି 5ଟି। 5ଟି ଫୁଲ ତିଆରି କରାଯାଇଛି ଚିତାରେ। ସେହି ଚିତା ଉପରେ ବାଇଗଣ ପତ୍ର ଆଉ ତା ଉପରେ ପ୍ରସ୍ତୁତ ହୋଇଥିବା ସମସ୍ତ ଭୋଗ ରଖାଯାଇଛି। ଗଣେଶଙ୍କୁ ବି ଭୋଗ ଦିଆଯାଇଛି, ଛଣା ମଣ୍ଡା ଦିଆଯାଇଛି। ସର୍ବପ୍ରଥମେ ଗଣେଶଙ୍କୁ ଭୋଗ ଲଗାଯାଇଛି। ତାପରେ ବାଇଗଣ ପତ୍ରରେ ବଢ଼ାଯାଇଥିବା ଭୋଗକୁ ଠାକୁରଙ୍କ ଉଦ୍ଦେଶ୍ୟରେ ସମର୍ପଣ କରାଯାଇଛି। ଠାକୁରଙ୍କୁ 10 ମଣ୍ଡା ଦିଆଯାଇଛି। ଥାଳିରେ ରହିଛି 5, ପତ୍ରରେ ରହିଛି 5। କ୍ଷୀରି, ଖେଚୁଡ଼ି ଏସବୁର ଭୋଗ ବି ସେଠାରେ ଅର୍ପଣ କରାଯାଇଛି। ପ୍ରସାଦ ଅର୍ପଣ ପରେ ଘିଅ ଦୀପ ବା ଧୂପରେ ଆଳତି କରାଯିବ। ପ୍ରସାଦକୁ ଛୋଟ ଛୋଟ ପିଲାମାନେ ବା କୁନି କୁନି ପିଲାମାନେ ଖାଇବେ। ଆମର ପୌରାଣିକ ମତ ଅନୁସାରେ ମା ମାନେ ପିଲାମାନଙ୍କ ଶରୀରର ଆରୋଗ୍ୟ କାମନା କରି ଏହି ପୂଜା କରିଥାନ୍ତି। ଏହି ପୂଜା କରିଲେ ପିଲାମାନଙ୍କୁ କୌଣସି ପ୍ରକାରର ରୋଗ ହେବ ନାହିଁ। ବୈଜ୍ଞାନିକ ଦୃଷ୍ଟିକୋଣରୁ ସୂର୍ଯ୍ୟଙ୍କ କିରଣରେ ରହିଛି ଅଲ୍ଟ୍ରା ଭାଓଲେଟ ରେ, ଯାହାକୁ ଆମେ କହିଥାଉ ଅତି ବାଇଗଣୀ ରଶ୍ମି। ଅତି ବାଇଗଣୀ ରଶ୍ମି ଆମ ଦେହ ପାଇଁ ଅତ୍ୟନ୍ତ କ୍ଷତିକାରକ, କିନ୍ତୁ ତାହାର କିଞ୍ଚିତ ପରିମାଣ ଯଦି ପିଲାମାନଙ୍କ ଶରୀରକୁ ଏବଂ ମା ମାନଙ୍କ ଶରୀରକୁ ଯିବ, ତାହେଲେ ତାହା ସେମାନଙ୍କ ପାଇଁ ବରଦାନ ସ୍ୱରୂପ ହେବ। ଯେତେବେଳେ ପିଲାମାନେ ବାଇଗଣ ପତ୍ରରେ ଖାଦ୍ୟ ଖାଆନ୍ତି, ବାଇଗଣ ପତ୍ରର କ୍ଷମତା ଥାଏ ଯିଏକି ଅତି ବାଇଗଣୀ ରଶ୍ମିକୁ ନିଜ ପତ୍ରରେ ସଞ୍ଚିତ କରି ରଖେ। ତା ଉପରେ ଗରମ ଗରମ ଆମର ଖାଇବା ଢଳାଯାଏ, ସେଥିରେ କିଛି ଔଷଧୀୟ ତତ୍ତ୍ୱ ରହିଥାଏ, ଯାହାକି ପିଲାମାନଙ୍କ ଶରୀରକୁ ଯାଏ, ପିଲାମାନଙ୍କୁ ଆରୋଗ୍ୟ କରିଥାଏ ଏବଂ ମା ମାନେ ସେଇଠି ଛିଡ଼ା ହେଇକି ପରସିଥାନ୍ତି। ତେଣୁ ମା ମାନଙ୍କ ଶରୀରକୁ ମଧ୍ୟ କିଞ୍ଚିତ ମାତ୍ରାରେ ଅତି ବାଇଗଣୀ ରଶ୍ମି ଯାଇଥାଏ, ଯାହାକି ମା ମାନଙ୍କୁ ମଧ୍ୟ ଆରୋଗ୍ୟ ରଖିଥାଏ। ଆମର କ୍ୟାନ୍ସର ପେସେଣ୍ଟମାନଙ୍କୁ ଯେତେବେଳେ ଆମର ହାଇ ପାୱାରଫୁଲ କେମୋ ଦିଆଯାଏ, ସେମାନେ କିଞ୍ଚିତ ପରିମାଣରେ କେମୋ ପାଇଲେ ମଧ୍ୟ ସେମାନଙ୍କ ଶରୀର ଆରୋଗ୍ୟ ହୋଇଥାଏ। ଠିକ୍ ସେହିଭଳି ଯଦି କିଞ୍ଚିତ ପରିମାଣରେ ଅତିବାଇଗଣୀ ରଶ୍ମି ଆମର ଶରୀରକୁ ଯାଉଛି, ତାହା ଆମ ପାଇଁ ଉପକାରୀ ସାବ୍ୟସ୍ତ ହୋଇଥାଏ। ବର୍ତ୍ତମାନ ଆମର 3 ପ୍ରହରର ପୂଜା ସମ୍ପନ୍ନ ହେବ। ପ୍ରଭୁ ଅସ୍ତଗଲା ସମୟରେ ଆମର ପୁଣି ଥରେ ଭୋଗ କରାଯାଏ। ଏହି ସମୟରେ ଆମର ବୁଢ଼ା ଚକୁଳି ଏବଂ କଦଳୀ ଭୋଗ କରାଯାଏ। ଠାକୁରଙ୍କ ପାଇଁ କୌଣସି ନା କୌଣସି ଫଳ ଏବଂ ବୁଢ଼ା ଚକୁଳି ଭୋଗ କରାଯାଏ। ଏ ସମୟରେ ମଧ୍ୟ ଆପଣ କଞ୍ଚା କ୍ଷୀର ଅର୍ପଣ କରିବେ। 3 ଥର କଞ୍ଚା କ୍ଷୀର ଆପଣ ଅର୍ପଣ କରିବେ। ଦେଖନ୍ତୁ, ବର୍ତ୍ତମାନ ମା କୋଳକୁ ଫେରୁଛନ୍ତି ପ୍ରଭୁ, ତେଣୁ ଖାଲି ହସ ହସ ମୁହଁ। ତେଣୁ ବର୍ତ୍ତମାନ ଚନ୍ଦନ ଲଗାନ୍ତିନି, ଖାଲି ସିନ୍ଦୁରରେ ବଡ଼ ଠୋପାଟିଏ ଠାକୁରଙ୍କ ପ୍ରତିମା ବନା ହେଇଛି। ଠାକୁର ମା କୋଳକୁ ଯାଉଛନ୍ତି, ଖାଲି ହସି ହସି ଯାଉଛନ୍ତି। ଆପଣ ବର୍ତ୍ତମାନ ସମୟରେ ଏଇଭଳି ଫଳ କିମ୍ବା ବୁଢ଼ା ଚକୁଳି ହେଉ କିମ୍ବା ଅନ୍ୟ କୌଣସି ବି ପିଠା ଆପଣ ବନେଇକିରି ଭୋଗ ଦେଇପାରିବେ। ଆଉ ଆଳତି କଲାବେଳେ ଆପଣ ଘିଅ ଦୀପ, ଧୂପ, ତା ସହିତ ଝୁଣାରେ ଆଳତି କରିବେ। ମା ମାନେ ସତରେ କେତେ ମହାନ। ରାତି 3ରୁ ଉଠି ଏତେ ଥଣ୍ଡାରେ ଗାଧୋଇକି ଠାକୁରଙ୍କର ସମ୍ପୂର୍ଣ୍ଣ ପୂଜାକୁ ପୁରା ଦିନ ଲାଗି ନିଷ୍ଠାରେ ରହି ସମ୍ପନ୍ନ କରିଥାନ୍ତି। ମା ମାନେ ସତରେ ପୂଜନୀୟ ଆଉ ବନ୍ଦନୀୟା। ଦେଖନ୍ତୁ, ଆମର ହିନ୍ଦୁ ଧର୍ମଶାସ୍ତ୍ର ହେଉ କିମ୍ବା ଭଗବାନଙ୍କର କୌଣସି ବି ପୂଜା ବହି ହେଉ, ସବୁଥିରେ ମା ମାନଙ୍କୁ ଅଗ୍ରାଧିକାର ଦିଆଯାଇଛି। ଭଗବାନ ନିଜେ ମାଙ୍କ କଥା ଚିନ୍ତା କରିଛନ୍ତି। ମା ମାନେ ସବୁବେଳେ ଘର ଭିତରେ ରହି କାମ କରନ୍ତି, ସୂର୍ଯ୍ୟଙ୍କୁ ଦେଖିପାରନ୍ତି ନାହିଁ। ମା ମାନଙ୍କୁ ଅସୂର୍ଯ୍ୟ ପଶ୍ୟା କୁହାଯାଏ। ତେଣୁ ସୂର୍ଯ୍ୟଙ୍କର କିରଣରୁ ସେମାନେ ବଞ୍ଚିତ ରୁହନ୍ତି। ତେଣୁ ସୂର୍ଯ୍ୟଙ୍କ କିରଣ କେମିତି ଆମ ମା ମାନେ ଟିକେ ପାଇବେ ଆଉ ତାଙ୍କର ଶରୀର ସୁସ୍ଥ ରହିବ। ମା ମାନେ ସୁସ୍ଥ ରହିଲେ ଗୋଟିଏ ସୁସ୍ଥ ସମାଜ, ସୁସ୍ଥ ପରିବାରର ଗଠନ ହୋଇପାରିବ। ମୋର ସ୍ୱଳ୍ପ ଜ୍ଞାନ ଭିତରେ ଶାମ୍ବ ଦଶମୀ ପୂଜାର ପୂଜାବିଧି ବିଷୟରେ ଛୋଟିଆ ଉପସ୍ଥାପନାଟିଏ କରିଛି। ଯଦି କିଛି ଭୁଲ ରହିଯାଇଥିବ, ତାହେଲେ ନିଶ୍ଚୟ କ୍ଷମା କରିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ ତ ନିଶ୍ଚୟ କରିବେ। ଆପଣଙ୍କ ସୁଚିନ୍ତିତ ମତାମତ କମେଣ୍ଟରେ ଲେଖିବାକୁ ଆଦୌ ଭୁଲିବେ ନାହିଁ। ଭିଡ଼ିଓକୁ ସେୟାର କରିବେ। ପୁଣି ଆସିବି ନୂଆ ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।